ଫାଇନାଲି ସାଙ୍ଗମାନେ, ଆମେ ଆସିଛୁ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଶା କରୁଛୁ ସବୁ ବ୍ଲଗ୍ ପରିକା ଏଇ ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗିବ। ଆଉ ଆଉ ଆପଣମାନେ ସବସ୍କ୍ରାଇବ୍ ନ କରିକି ରହିପାରିବେନି, କରିବି ଦେବେ।
ବହୁତ ହି ଭଲ ଲାଗିବ।
ଆଉ ଲାଇକ୍ଟା ଏବେ ହିଁ କରିଦିଅନ୍ତୁ, କ'ଣ ପାଇଁ ନା ପଛରେ ଭିଡ଼ିଓ ଦେଖି ସାରିକି ଲାଇକ୍ କରିବା ପାଇଁ ଆପଣଙ୍କର ମନେ ରହୁନି।
ଭୁଲି ଫଟୋ ଉଠଉଛ, ମୁଁ ଭାବୁଛି ଫଟୋ ଉଠଉଛ। ତ ହାଏ ସାଙ୍ଗମାନେ, ମୋତେ ଏବେ ବକରା ବନେଇଥିଲେ ଇପ୍ସିତା। ମୁଁ ଭାବି ଫଟୋ ଉଠଉଥିଲି, ମୁଁ ମୋର ମୋବାଇଲଟା ଏମିତି ଧରିକି ରହିଛି। ସେ ଦେଖିଲା ଫଟୋ ବଦଳରେ କ'ଣ ଭିଡ଼ିଓ ବନେଇବା ଚାଲିଛି ଦେଖୁଛନ୍ତି। ଆଉ ହାତ ଅଛି, ଭିଡ଼ିଓ ବନାନି, ବନ୍ଦ କର। ସାଙ୍ଗମାନେ, ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ, କାହିଁକି ଆପଣଙ୍କ କମେଣ୍ଟ ଆମେ ବହୁତ ହି ମୋଟିଭେଟ୍ ହେଉଛି। ପ୍ଲିଜ୍ କମେଣ୍ଟ କରିବାକୁ ଜମା ଭୁଲିବେନି। ହଁ, ଭଲ ଦେଖାଯାଉଛ, କ୍ୟୁଟ୍ ଦେଖାଯାଉଛ। ଆସ, ଚାଲି ଚାଲି ଆସ, ଟ୍ରାଏ କର ଚାଲିବାକୁ।
ତମେ ଡରନି ହେଲା, ଠିକ୍ ଅଛି? ତମେ ରହିଲେ ମୋ ସହିତ ଆମେ ସବୁ ସଙ୍କଟକୁ ଦୂର କରିଦେବା ହେଲା। ଭଗବାନ ହିଁ ଆମର ସାଥ ଦେବେ। ତ ସେଇଥିପାଇଁ ତମେ ଚାଲିବାକୁ ଟ୍ରାଏ କର। ଆଉ ସାଙ୍ଗମାନେ, ଆପଣଙ୍କୁ thank you so much. ଆପଣମାନେ ଏତେ ଭଲ ଭଲ କମେଣ୍ଟ କରୁଛନ୍ତି, ଇପ୍ସିତାଙ୍କୁ ପ୍ରେୟର କରୁଛନ୍ତି, ମାନେ ଇପ୍ସିତାଙ୍କ ପାଇଁ ପ୍ରେୟର କରୁଛନ୍ତି ଭଗବାନଙ୍କ ପାଖରେ। ତ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଇପ୍ସିତା ଜଲ୍ଦି ଠିକ୍ ହେଇଯାଆନ୍ତୁ, କାହିଁକିନା ୟାର ବହୁତ ହି କଷ୍ଟ ହେଉଛି ଆମ ଦୁଇ ଜଣଙ୍କୁ ଏମିତି ଅବସ୍ଥାରେ। ସୋ ଦେଖିପାରୁଥିବେ ଇପ୍ସିତା କେମିତି ଛିଡ଼ା ହେଇଛନ୍ତି। ଆଉ ତାଙ୍କର ଟିକେ ରିକଭରି ହେଇ ଆସିଲାଣି ଧୀରେ ଧୀରେ। ଟିକେ ସେ ଖିଆ ପିଆ ଭଲସେ କରୁନାହାନ୍ତି, ତ ସେଇଥିପାଇଁ ଏମିତି ଦେଖାଯାଉଛନ୍ତି, ଶୁଖିଗଲେଣି। ଆଉ ସାଙ୍ଗମାନେ, ଏବେ ଦେଖିପାରୁଥିବେ ବାପା ଯାଉଛନ୍ତି ମେଡ଼ିକାଲ, କାହିଁକିନା ମୋନା ଦେହଟା ଯେହେତୁ ଅସୁସ୍ଥ ଅଛି, ମୋନାକୁ ନେଇ ମେଡ଼ିକାଲ ଯାଉଛନ୍ତି। ଆଉ ସେଟା ଦେଖନ୍ତୁ ତା ଭିତରେ କ'ଣ କରୁଛି।
ଖାଇଛ? ଖାଇନ? କ'ଣ ପାଇଁ? ମୁଁ ଦେଇନି, ମିଛ କଥା କହୁଛନ୍ତି ସାଙ୍ଗମାନେ।
ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ମୋ ହାତରେ ଅଛି ବାଡ଼ି। ତ ଆମ ଏପଟରେ ବାଡ଼ି କହନ୍ତି। ତ ବାଡ଼ି ଧରିକି ମୁଁ ଯାଉଛି ଛାତକୁ, ନଡ଼ିଆ ପାରିବି ଏଥିରେ। ଆପଣମାନେ ସତ ଭାବିଥିଲେ ନା କ'ଣ? ନାଇଁ, ଆକ୍ଚୁଆଲି ଏଥିରେ ବଢ଼ିଆ ଜିନିଷଟେ ପାରିବି ଗଛରୁ।
ସୋ ଫ୍ରେଣ୍ଡସ୍, ଆପଣ ଯେମିତିକି ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଗଲି ଗଛ ପାଖରେ। ଆକ୍ଚୁଆଲି ଛାତ ଉପରେ ଅଛି। ତ ଛାତ ଉପରେ ଏଇଟା ହାତ ପାଇଯିବ। ତ ଚାଲନ୍ତୁ ପାରିକି ଦେଇଦେବା, ତାପରେ କୁରକୁରା ନେଇକି ଦେବା ଇଚ୍ଛା, ଠିକ୍ ଅଛି?
ଆକ୍ଚୁଆଲି ଆପଣ ଦେଖିପାରୁଥିବେ ମୁଁ ଅମୃତଭଣ୍ଡାଟା ପାରିବା ପାଇଁ କେତେ ରିକ୍ସରେ ଧାଡ଼ରେ ଛିଡ଼ା ହେଇ ପାରୁଛି। ଆଉ ସିଏ ବି ଗୋଟେ ଶୁଖିଲା ପତଳା ବାଡ଼ି, ସିଏ ବି ପୁଣି ଶୁଖିକି ପୁରା ଅବସ୍ଥା ନାହିଁ। ତ ଭାବୁଛି ବଡ଼ଟା ପାରିଦେବା, କାହିଁକିନା ଗଛରେ ବଡ଼ ବୋଲି ଗୋଟେ ଅଛି। ତ ଏଇଟା ପାରିଦେଲେ ହେଇଯିବ। ଏ ପାଚିଲାଟା ପାରିଦିଏ। ଭାଇ, ଭାଙ୍ଗିଗଲା ବେ। ଆବେ, ବାଡ଼ି ଭାଙ୍ଗିଗଲା, କେମିତି ପାରିବି? ଆରେ ଆରେ, ଆବେ, ଗୋଟିଏ ପାରୁଥିଲି, ଦିଟା ଗଳି ପଇଲା। ସାଙ୍ଗମାନେ, ଆପଣ ନିଜେ କହିଲେ ମୋ ପରିଶ୍ରମ ଫଳ ମୋତେ ମିଳିବ ନା ନାହିଁ? ଆଜି ଏତେ ଖରାରେ ମୁଁ ଗୋଟେ ଫଳ ପାରୁଛି, ସିଏ ବି ତଳକୁ ପଡ଼ିବାର ନାଁ ଧରୁନି, ପୁରା ଚିତି ଧରିକି ରହିଛି। ଆଉ ଭାଇ, ଯାହା ହଉ, ଫାଇନାଲି ଗଳି ପଡ଼ିଲା।
ସେଇଟା ହେଇଯିବ ବଡ଼ଟା। ସେଇଠି ପଇଲା, ଗଡ଼ିଗଲା ଇଆଡ଼କୁ। ହେଇ ହେଇପା ସେଠି, ହଁ, ସେଇ ସିଧା।
ଆଉ ତ ଚାଲନ୍ତୁ ଏବେ ଯିବା। ଇପ୍ସିତା ଯେହେତୁ କୁରକୁରା ଖାଇବେ ବୋଲି କହୁଥିଲେ, ତାଙ୍କୁ ଗୋଟେ କୁରକୁରା ଆଣିକି ଦେଇଦେବା। ଭାବୁଛି ସେଇ ଦୋକାନରୁ ନେଇ ଆସିବାଟା ଠିକ୍ ହବ। ସେ ସାମ୍ନାର ଦୋକାନଟା ଅଛି। ଆରେ ୟାର, ଆପଣମାନେ ବି ଜାଣିନାହାନ୍ତି। ତ ଏଇଟା ଦେଖନ୍ତୁ, ଆମ ଇଣ୍ଡିଆ ଗେଟ୍ଟା ଖୋଲି, ସବୁଠୁ ବଡ଼ ଗେଟ୍ ଆମ ଗାଁରେ ଏଇଟା। ତ ଏବେ ଚାଲନ୍ତୁ ଯିବା ଦୋକାନ ପାଖକୁ। ତ ଏବେ ଆମ ହାତ ଆସିଗଲା କୁରକୁରା। ତ ସେ ତାଙ୍କୁ ନେଇ କୁରକୁରାଟା ଦେଇଦେବା। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆମ ଘର ନା, ଗଛ ବୃଛ ଯେହେତୁ ଅଛି, ବଢ଼ିଆ ଦେଖା।
Thanks for watching ସାଙ୍ଗମାନେ। ଆପଣମାନେ ତ ଜାଣିଥିବେ ଦେହଟା ଅସୁସ୍ଥ ଅଛି, ସେଥିପାଇଁ ବେଶୀ କିଛି ଭିଡ଼ିଓ ମୁଁ ବନେଇ ପାରୁନି। ଆଉ ଯାଇ ଯେତିକି ବନେଇଛି, ପ୍ଲିଜ୍ ଆଶା କରୁଛି ଆପଣମାନେ ବହୁତ ସାରା ସପୋର୍ଟ କରିବେ, ଭଲ ପାଇବା ଦେବେ। ରହିଲି, ଦେଖା।